ସଂଯୁକ୍ତା ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନର ପ୍ରତିଷ୍ଠା ଦିବସ। ମୟୂରଭଞ୍ଜ ଜିଲ୍ଲା ବହଲତା ସ୍ଥିତ ସଂଯୁକ୍ତା ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନଠାରେ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ ତଥା ପ୍ରାକୃତିକ ଚିକିତ୍ସକ ଡକ୍ଟର ମଧୁସୂଦନ ଦାସ ଏବଂ ପ୍ରାକୃତିକ ଚିକିତ୍ସକ ଡକ୍ଟର କସ୍ତୁରୀ ଦାସଙ୍କ ପରିଚାଳନାରେ ସଂସ୍ଥାନର ତୃତୀୟ ବାର୍ଷିକ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି Yoga and Nature Care Research ଇନଷ୍ଟିଚ୍ୟୁଟ୍ର ପ୍ରତିଷ୍ଠା ଦିବସ ପାଳନ କାର୍ଯ୍ୟକ୍ରମରେ ପଣ୍ଡିତ ଅନନ୍ତ ମିଶ୍ର ପୂଜାକର୍ମ ସମ୍ପାଦନ କରିଥିଲେ। ପୂଜା ଶେଷରେ ମୁଖ୍ୟ ଅତିଥି ଶ୍ରୀମାନ ସୁମନ୍ତ ବେହେରା, କେନ୍ଦୁଝର ଜିଲ୍ଲା ଯୋଗ ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ତଥା ଓଡ଼ିଶା ଯୋଗ ଫେଡେରେସନ ଏବଂ ଓଡ଼ିଶା ଯୋଗ ଶିକ୍ଷକ ମହାସଂଘ ଉପଦେଷ୍ଟା, ଭାରତ ମାତାଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏ ଅବସରରେ ସ୍ୱତନ୍ତ୍ର ଅତିଥି ଭାବେ ଆଇନଜୀବୀ ତଥା ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସଭାପତି ମଙ୍ଗଳୁରାମ ମହାନ୍ତ, ବିଶେଷ ଅତିଥି ଭାବେ ଲମ୍ବୋଦର ମହାନ୍ତ, କେନ୍ଦୁଝର ଜିଲ୍ଲା ଯୋଗ ଶିକ୍ଷକ ଏବଂ ଯୋଗ ବିସ୍ତାରକ, ମୁଖ୍ୟ ବକ୍ତା ଭାବେ କାର୍ତ୍ତିକ ମହାନ୍ତ, ସମ୍ପାଦକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଜିଲ୍ଲା ମୁଖ୍ୟ ମାର୍ଗ ପ୍ରମୁଖ, ସମ୍ମାନୀୟ ଅତିଥି ଭାବେ ଆଇନଜୀବୀ ନନ୍ଦକିଶୋର କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କାର୍ଯ୍ୟକାରୀ ସଭାପତି, ବିଶ୍ୱ ହିନ୍ଦୁ ପରିଷଦ, ସ୍ମୃତିମୟ ମହାନ୍ତ, ଜିଲ୍ଲା ଉପସଭାପତି, ବିଶ୍ୱ ହିନ୍ଦୁ ପରିଷଦ ପି ମୟୂରଭଞ୍ଜ, ଅରବିନ୍ଦ ସାହୁ, ଜିଲ୍ଲା ସହ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ଇଞ୍ଜିନିୟର କମଳାକାନ୍ତ ନାୟକ, ସହ ସମ୍ପାଦକ, ବିଶ୍ୱ ହିନ୍ଦୁ ପରିଷଦ, ବିକାଶ ଦାସ, ଜିଲ୍ଲା ଉପସଭାପତି, ହିନ୍ଦୁ ପରିଷଦ, ରୂପଭାନୁ ମହାନ୍ତ, ସରୋଜିନୀ ଦିଦି ଏବଂ କେନ୍ଦୁଝର ଜିଲ୍ଲାର ଯୋଗ ଶିକ୍ଷକ ବୃଷଭାନୁ ମହାନ୍ତ, ମନୋରମା ନାୟକ, ଅଳକାନନ୍ଦ ମହାନ୍ତ, ପିଙ୍କି ସେଠୀ, ଲିଲିପ୍ତା ମହାନ୍ତ, ଗୀତାଞ୍ଜଳି ମହାନ୍ତ, ରିଙ୍କି ମହାନ୍ତ, ସରୋଜିନୀ ମହାନ୍ତ ଓ ସବିତା ମହାନ୍ତ ପ୍ରମୁଖ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏହି ସଂସ୍ଥାନ ପକ୍ଷରୁ ଯୋଗ ବିଜ୍ଞାନ, ଯୋଗ ଶିକ୍ଷକ, ଯୋଗ ଥେରାପି, ଯୋଗ ଶିକ୍ଷା, ପ୍ରାକୃତିକ ବିଜ୍ଞାନ, naturopathy science, herbal therapy, acupressure therapy, obesity management, diabetes management, ଧ୍ୟାନ, ଆସନ ଏବଂ ପ୍ରାଣାୟାମ ପ୍ରଭୃତି ବିଭାଗରେ ଡିପ୍ଲୋମା ପାଠ୍ୟକ୍ରମର ଶିକ୍ଷା ବ୍ୟବସ୍ଥା ରହିଥିବା ବେଳେ ଆଗକୁ ପ୍ରାକୃତିକ ଚିକିତ୍ସା, ନେଚରପ୍ୟାଥି ଥେରାପି ମାଧ୍ୟମରେ ବିଭିନ୍ନ ଦୁଃଖ ସାଧ୍ୟ ରୋଗର ଚିକିତ୍ସା ଆରମ୍ଭ କରାଯିବାର ଲକ୍ଷ୍ୟ ରହିଥିବା ନେଇ ସଂଯୁକ୍ତା ଯୋଗ ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ଦାସ ସୂଚନା ପ୍ରଦାନ କରିଛନ୍ତି। ବହଳଦାରେ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ସଂସ୍ଥାନ ପକ୍ଷରୁ ଶିକ୍ଷା ଅନୁଷ୍ଠାନ ଆରମ୍ଭ କରାଯାଇଥିବା ବେଳେ ପୂର୍ବ କାଳରେ ଆଧୁନିକତା ଆସିନଥିଲା ବେଳେ ପ୍ରାକୃତିକ ଚିକିତ୍ସା ପଦ୍ଧତିରେ ଲୋକେ ଚିକିତ୍ସିତ ହୋଇ ରୋଗ ବ୍ୟାଧିକୁ ମୂଳୋତ୍ପାଟନ କରି ସୁସ୍ଥ ରହୁଥିବା ପଦ୍ଧତିକୁ ପୁଣି ଥରେ ବୈଜ୍ଞାନିକ ପଦ୍ଧତିରେ ସେହି ପ୍ରାକୃତିକ ଚିକିତ୍ସାକୁ ସଂସ୍ଥାନ ପକ୍ଷରୁ ସାଧାରଣ ଲୋକଙ୍କ ମଧ୍ୟରେ ପହଞ୍ଚା ଯାଉଥିବାରୁ ସଂସ୍ଥାନକୁ ଭୂୟସୀ ପ୍ରଶଂସା କରିବା ସହିତ ଅତିଥିମାନେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଆଗାମୀ ଦିନରେ ଏହାଦ୍ୱାରା ବ୍ୟୟବହୁଳ ଚିକିତ୍ସାରେ ଖର୍ଚ୍ଚାନ୍ତ ହେଉଥିବା ସାଧାରଣ ଲୋକେ ଉପକୃତ ହେବେ ବୋଲି ଆଶା ପ୍ରକଟ କରିଥିଲେ। କାର୍ଯ୍ୟକ୍ରମକୁ ସଫଳ କରାଇବାରେ ଯୋଗ ଶିକ୍ଷକ ରବୀନ୍ଦ୍ର ନାୟକ, ରାଜେଶ ବେହେରା, ରାଜେଶ ମଣ୍ଡଳ, ଦିନେଶ ମଣ୍ଡଳ, ମଞ୍ଜୁଲତା ମହାନ୍ତ, କଲ୍ୟାଣୀ ମହାନ୍ତ, ଲକ୍ଷ୍ମୀଲତା ମଣ୍ଡଳ, ସୁଚିସ୍ମିତା ମହାନ୍ତ, ମାଳତୀ ଗିରି, ମଧୁସ୍ମିତା ମହାନ୍ତ, ନିକିତା ମହାନ୍ତ, ରୂପାଲି ମହାନ୍ତ ଏବଂ ପିଣ୍ଟୁ ସାହୁ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ସରୋଜିନୀ ମହାନ୍ତ, ରିମୁଡ଼ି ଜିପି, ବ୍ଲକ ଚମ୍ପୁଆ, ଡିଷ୍ଟ୍ରିକ୍ଟ କେନ୍ଦୁଝର। ମୁଁ ସଂଯୁକ୍ତା ୟୋଗା ଇନଷ୍ଟିଚ୍ୟୁଟ୍ରେ ପାଠ ପଢ଼ିକି ଏବେ ଭଣ୍ଡା ସିଏଚସିରେ ଜବ୍ ପାଇଛି, ତ ସେଥିପାଇଁ ମୁଁ ବହୁତ ଖୁସି। ତ ଆଗରୁ କ'ଣ ଆମେ ଖାଲି ହାଉସ୍ ୱାଇଫ୍ ହେଇକି ରହିଯାଉଥିଲୁ। ଏବେ ପିଲାମାନଙ୍କୁ ଟାଇମ୍ ଦେଇକି ଅଙ୍ଗନବାଡ଼ି କ୍ଷେତ୍ରରେ ପିଲାମାନଙ୍କୁ ଟାଇମ୍ ଦେଇପାରୁଛି, ସ୍କୁଲରେ ଟାଇମ୍ ଦେଇପାରୁଛି, ସେଥିପାଇଁ ମୁଁ ବହୁତ ଖୁସି।
ନମସ୍କାର, ମୋ ନାଁ ହେଉଛି ଲିଲିପ୍ତା ମହାନ୍ତ। ମୁଁ କେଉଁଝରରୁ ଆସିଛି, କେଉଁଝର ଚମ୍ପୁଆ ବ୍ଲକରୁ। ମୁଁ ଜଣେ ଯୋଗ ଇନଷ୍ଟ୍ରକ୍ଟର ଭାବରେ ପରିଚାଳିତ କରୁଛି ବର୍ତ୍ତମାନ। ତ ଆମର ଏଇ କସ୍ତୁରୀ ମ୍ୟାଡ଼ାମଙ୍କ ପାଖରୁ ଆମେ ଯେଉଁ ଯୋଗ କ୍ଲାସ୍ ଆମେ କରିକି ଆମେ ଉତ୍ତୀର୍ଣ୍ଣ ହୋଇକି, ଆମେ ସଂଯୁକ୍ତା ନେଚୁରୋପାଥି ଉତ୍ତୀର୍ଣ୍ଣ ହୋଇକି ବର୍ତ୍ତମାନ ମୁଁ ଏବେ ଯୋଗ ଇନଷ୍ଟିଚ୍ୟୁଟ୍ ଭାବରେ କାର୍ଯ୍ୟ କରୁଛି।
କେବେ ଏଠି ପଢୁଥିଲେ? କୋଉ ବର୍ଷ?
2022।
ତାପରେ?
2023ରେ ମୁଁ ଜଏନ୍ କରିଛି।
କ'ଣ ସବୁ ଶିଖା ହଉଥିଲା?
ଅନଲାଇନ୍ କ୍ଲାସ୍ ସବୁ।
କ'ଣ ସବୁ ଶିଖା ହଉଥିଲା?
ପ୍ରାକ୍ଟିକାଲ ଚାଲିଥିଲା।
ନମସ୍କାର, ମୋ ନାଁ ଲମ୍ବୋଦର ମହାନ୍ତ। ମୁଁ କେନ୍ଦୁଝର ଜିଲ୍ଲାରୁ ଆସିଛି। ସଂଯୁକ୍ତା ଯୋଗା ଆଣ୍ଡ ନେଚୁରୋପାଥି କେୟାରର ମୁଁ ଜଣେ ଷ୍ଟୁଡେଣ୍ଟ ଏବଂ ମୁଁ ପାସ୍ ଆଉଟ୍ ହେଇକି ଆଜିକୁ 6 ମାସ ହେଲା ମୁଁ ଯୋଗ ଟିଚର, ଯୋଗ ଇନଷ୍ଟ୍ରକ୍ଟର ହେଇକି ହେଲ୍ଥ ୱେଲନେସ୍ ସେଣ୍ଟରରେ ଯୋଗ ଶିଖାଉଛି, ତିନିଟା ହେଲ୍ଥ ୱେଲନେସ୍ ସେଣ୍ଟରରେ। ଏବଂ ମୁଁ ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଦିନ ରାତି ମିଶି 24 ଘଣ୍ଟା, 24 ଘଣ୍ଟାରୁ ଗୋଟିଏ ଘଣ୍ଟା ଶରୀରକୁ ସମୟ ଦେବା, ଆଉ 23 ଘଣ୍ଟା ସବୁ କର୍ମ କରିବା। ଏହା ହିଁ ମୋର ବାର୍ତ୍ତା। ମୁଁ ଏତିକି କହି
ବୃଷଭାନୁ ମହାନ୍ତ। ଆମ ଘର ହେଉଛି କେଉଁଝର ଜିଲ୍ଲାରେ। ଆଉ ମୁଁ ଏଇ ଆମର ଯେଉଁ ସମସ୍ତ ଯୋଗ ସେଣ୍ଟରରେ ମୁଁ କୋର୍ସ କରିକି ଏବେ କେଉଁଝର ଜିଲ୍ଲାରେ ମୁଁ କାର୍ଯ୍ୟରତ ଅଛି। ଆଉ ଯୋଗ କ୍ଲାସ୍ ଆମର ଯେଉଁ SWC ଅଛି କେଉଁଝର ଜିଲ୍ଲାରେ, ସେଥିରେ ଆମେ ପ୍ରାୟ ଆମ ସପ୍ତାହରେ 6 ଦିନ ସାରା ଆମେ ଯାଇକି ଲୋକଙ୍କୁ ଯୋଗ ଶିଖାଉଛୁ। ଆଉ ଏଠି ଆମେ କରିକି ଆମେ ଆମ କେଉଁଝର ଜିଲ୍ଲାର ବହୁତ ପିଲା ଏବେ ଯାଇକି ଯୋଗ ନିଜ ଇନଷ୍ଟିଚ୍ୟୁଟ୍ରେ ଶିଖାଉଛନ୍ତି, ନିଜ ସବୁ ଏରିଆରେ ଲୋକମାନଙ୍କୁ ଯୋଗ ଶିଖାଉଛନ୍ତି।
କ'ଣ ବାର୍ତ୍ତା ଦେବେ ଆଜି ଏଇ ଯୋଗ ମାଧ୍ୟମରେ କ'ଣ କରିହେବ?
ହଁ, ମୁଁ କହିଲି, ହଁ, ମୋ କହିବା କଥା ସମସ୍ତେ ମାନେ ଘଣ୍ଟେ ଘଣ୍ଟେ ଟାଇମ୍ ଦିଅନ୍ତୁ ପ୍ରତ୍ୟେକ ଦିନ। ଆଉ ନିଜ ଯୋଗ ଦ୍ୱାରା ଆମେ ଆମର ସବୁ ସମସ୍ତ ପ୍ରକାର ରୋଗ ଆମେ ଭଲ କରିପାରିବା। ତ ସେଥିପାଇଁ ଆମେ ଯେହେତୁ ଆମେ ମେଡ଼ିସିନ ଦୂରେଇବା ପାଇଁ ଚାହିଁଲେ ଆମେ ଏଇସବୁ ଯୋଗରେ ଆମେ କରିବା ଦ୍ୱାରା ଦେହ ଭଲ ରହିବ। ଆଉ ପ୍ରାୟ ଆମ ସମସ୍ତେ ଏଇ ଜିନିଷ କରନ୍ତୁ, ସମସ୍ତେ କଲେ ଯାଇକି ଆମେ ଆମ ଦେଶ ଆଗକୁ ବଢ଼ିବ।
କ'ଣ କହିବେ, ଯେଉଁ ପିଲାମାନେ ପାଠ ପଢ଼ିକି ଚାକିରି ପାଉନାହାନ୍ତି, ଏଇ ଫିଲ୍ଡରେ ବି ତାଙ୍କର
ହଁ, ନାଇଁ, ଠିକ୍ ଅଛି। ଯେହେତୁ ଯୋଉ ପିଲାମାନେ ଯେହେତୁ ଅଲଗା ଫିଲ୍ଡ ପାଉନାହାନ୍ତି, ଏଇ ଜିନିଷ ଆମେ ଯଦି ଆମେ କୋର୍ସ କରିବା, ହେଲେ କୋର୍ସ କଲା ପରେ ଆମେ ନିଜ ଅଞ୍ଚଳରେ ଯେହେତୁ ଆମର ଯୋଉ ମେଡିକାଲ ଅଛି କିମ୍ବା ଆମର ସ୍କୁଲ ଯାଇକି ଆମେ ଲୋକମାନଙ୍କୁ ଯୋଗ ଶିଖିକି ଆମେ ଆମର ନିଜର ପ୍ରତିପୋଷଣ କରିପାରିବା, ଆଉ ମାନେ ଆମ ନିଜର ଜୀବିକା ଆମେ ନିର୍ବାହନ କରିପାରିବା।
Thank you.
Sumanta Behera, Keonjhar ଜିଲ୍ଲା ଯୋଗ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଏବଂ ଓଡ଼ିଶା ଜିଲ୍ଲା ଓଡ଼ିଶା ଶିକ୍ଷକ ସଂଘର ଉପଦେଷ୍ଟା, ଓଡ଼ିଶା ଯୋଗ ଶିକ୍ଷକ ଫେଡେରେସନର ଉପଦେଷ୍ଟା ଏବଂ ଯୋଗ ଶିକ୍ଷକ ଭାବେ ମୁଁ କେନ୍ଦୁଝର ଜିଲ୍ଲାରେ କାମ କରୁଛି। ଯାହା ହଉ, ଖୁସିର କଥା, ଶୁଭ ମନାସିବି। ବହଳଦା ମାଟିର ଏନ୍ତୁଡ଼ିଶାଳାରେ ଆମେ କାର୍ଯ୍ୟରତ ସମସ୍ତ ଯୋଗ ଶିକ୍ଷକ ବନ୍ଧୁ, ଭାଇ ଭଉଣୀ ଆଜି ଆସି ଉପସ୍ଥିତ ହେଇ ତାଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ପାଳନ କଲେ, ବହୁତ ଖୁସି ଲାଗିଲା ଏବଂ ମୋତେ ମଧ୍ୟ ଏଠି ମୁଖ୍ୟ ଅତିଥି ରୂପେ ତାଙ୍କର ମଞ୍ଚାସୀନ କଲେ ଏବଂ ଆସିଥିବା ସମସ୍ତ ଏ ଅଞ୍ଚଳର ମୟୂରଭଞ୍ଜଠୁ ଆରମ୍ଭ କରି କେନ୍ଦୁଝର ଏବଂ ସମସ୍ତ ଅଞ୍ଚଳରୁ ଆସିଥିବା ମୋର ଶ୍ରଦ୍ଧେୟ ଛାତ୍ରଛାତ୍ରୀ ଏବଂ ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ନମନ କରିବି। ଏବଂ ଏ ଏନ୍ତୁଡ଼ିଶାଳାର ଦକ୍ଷ ଶିଳ୍ପ ତାଲିମ କେନ୍ଦ୍ରରେ ଯେଉଁମାନେ କାର୍ଯ୍ୟ ଶିକ୍ଷା ଗ୍ରହଣ କରୁଛନ୍ତି, ଆଗକୁ ଆଗକୁ ଉନ୍ନତି କରନ୍ତୁ। ତତ୍ ସହିତ ସମସ୍ତ HWC ଯେଉଁ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରେ କାମ କରୁଥିବା ଭାଇ ଭଉଣୀମାନଙ୍କୁ କେମିତି ଆଗକୁ ଆଗକୁ ପ୍ରୟାସ ଜାରି ରଖନ୍ତୁ। ଏ ପ୍ରୟାସ ନିଶ୍ଚୟ ଜାରି ରହିବ। ଏବେ ଛୋଟ ଛୋଟ ଟିକେ ଟିକେ ହେଲେ ମଧ୍ୟ ଧୀରେ ଧୀରେ ଆଗକୁ ବଢ଼ିବ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ମୋର ଆଶୀର୍ବାଦ ମଧ୍ୟ ରହିବ। ଯାହା ହଉ, ମିଡ଼ିଆ ଭାଇଠୁ ଆରମ୍ଭ କରି ସମସ୍ତ ଏ ବହଳଦା, ଏ ଅଞ୍ଚଳର, ଏ ମୟୂରଭଞ୍ଜ ମାଟି, କଳା ସଂସ୍କୃତିର ମାଟି ଆଜି ଉଜ୍ଜୀବିତ କରି ଶିକ୍ଷାର ପ୍ରସାର କରିଛନ୍ତି। ଯୋଗ ମଧ୍ୟ, ଯୋଗ ଏକ ମହାନ ଶବ୍ଦ, ଯେଉଁଠି ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ସୁସ୍ଥ ନିରୋଗ ରହିବା ପାଇଁ ଆମର ନିହାତି ଆବଶ୍ୟକ। ଯେହେତୁ ବିଶ୍ୱଗୁରୁ ଆଖ୍ୟା ଦିଆହେଇଛି ଭାରତକୁ ଏବଂ ତାର ମହତ୍ତ୍ୱ ମଧ୍ୟ ଆମର ପଥ ପ୍ରଦର୍ଶକ ଋଷି, ମୁନି ଋଷି ପତଞ୍ଜଳି ବାବା ଆଦି ବର୍ତ୍ତମାନ ଯୁଗରେ ବାବା ରାମଦେବ ଆଗକୁ ନେଇଯାଇଛନ୍ତି। ତା ସହିତ ମୋର ସହପାଠୀ ମଧ୍ୟ ଆଗକୁ ନେଇଛନ୍ତି ଏବଂ କସ୍ତୁରୀ ଭଉଣୀ, ମୋର ଟିକି ଭଉଣୀ, ସେ ମଧ୍ୟ ପ୍ରୟାସ ଜାରି ରଖି ଆଗକୁ ଆଉ କେମିତି ପିଲା ପାଠ ପଢ଼ିବେ, ଆଗକୁ ନେବେ।
ବଢ଼ିବେ, ଏହାର ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ମଧୁସୂଦନ ମଉସା ମଧ୍ୟ ଏହାକୁ ବହୁତ ଯେତେ ଘାତ ପ୍ରତିଘାତ ଆସିଲେ ମଧ୍ୟ ଆଗକୁ ନେଇଛନ୍ତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କୁ ମୋ ତରଫରୁ ଆଶୀର୍ବାଦ, ଧନ୍ୟବାଦ, ନମସ୍କାର।
ଶିବମ ଦାସ, ପରିଚାଳନା ନିର୍ଦ୍ଦେଶକ, ସଂଯୁକ୍ତା ଯୋଗା ଏବଂ ପ୍ରାକୃତିକ ଚିକିତ୍ସା ଅନୁସନ୍ଧାନ ବହଳଦାର। ଏ ଯୋଗ ଇନଷ୍ଟିଚ୍ୟୁସନ୍ କରିବାର ମୂଳ ଉଦ୍ଦେଶ୍ୟ, ମୁଁ ଦେଖିଛି ରୋଗକୁ ସମ୍ପୂର୍ଣ୍ଣ ନାଶ କରିବା ପାଇଁ ଯୋଗ, ଆୟୁର୍ବେଦ ଏବଂ ପ୍ରାକୃତିକ ଚିକିତ୍ସାର ଆବଶ୍ୟକତା ରହିଛି। ଏହି ସ୍ୱପ୍ନକୁ ସାର୍ଥକ କରିବା ପାଇଁ ଏବଂ ମୁଁ ଦେଖିଛି ବହୁତ ବେକାର ଯୁବକ ଯୁବତୀ ମାର୍କେଟରେ ବେକାର ହେଇକି ବୁଲୁଛନ୍ତି। ତାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଆମ ଯୋଗ ଅନୁସନ୍ଧାନ ସଂସ୍ଥାନରେ ପାଠ ପଢ଼ି ସେମାନେ ସ୍ୱାବଲମ୍ବୀ ହେଇପାରିବେ, ଏହି ସ୍ୱପ୍ନ ଏବଂ ରୋଗନାଶ କରିବାର ସ୍ୱପ୍ନ ନେଇ ବହୁ ବାଧା ବିଘ୍ନ, ବହୁତ ପ୍ରୟାସ କରି ଯାହା ହଉ 2015 ମସିହା, ଏ 2020 ମସିହା ଅକ୍ଟୋବର ଏହି 15 ତାରିଖରେ ଆମର ଏହି ସଂସ୍ଥାନ ଆରମ୍ଭ ହୋଇଥିଲା। ଆମର ପ୍ରଥମ ବର୍ଷ, ଦ୍ୱିତୀୟ ବର୍ଷ ସରି ଏବେ ତୃତୀୟ ବର୍ଷ ଥାର୍ଡ଼ ବ୍ୟାଚ୍ ଚାଲିଛି ଏବଂ ଆମ ସଂସ୍ଥାନରେ ପାଠ ପଢ଼ି କେଉଁଝର, ଭଦ୍ରକ, ମୟୂରଭଞ୍ଜ, ଝାଡ଼ଖଣ୍ଡ, କଟକ ଏବଂ ଢେଙ୍କାନାଳର ପିଲାମାନେ ବିଭିନ୍ନ HWC centre ଏବଂ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାକିରି କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ଏଥିପାଇଁ ଆମ ସଂସ୍ଥାନରେ ଜଡ଼ିତ ଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଶିକ୍ଷାଦାନ କରୁଥିବା ସମସ୍ତ ଶିକ୍ଷାଦାତାମାନଙ୍କୁ ଏବଂ ଏହି ସଂସ୍ଥାନ ପ୍ରତି ଆଶୀର୍ବାଦ ଥିବା, ଶୁଭେଚ୍ଛା ଥିବା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର, ଶୁଭକାମନା।